Good morning to all, Jay Jagannath. Welcome to BB Sir Mathematics. ତ ଆଜି ଆମେ ଡିଫରେନ୍ସିବିଲିଟି ଟେଷ୍ଟରେ କେମିତି how to a function is differentiable ଆମେ ଦେଖିବା, ତାପରେ ଟେଷ୍ଟ କରିବା। ବୁଝିହେଉଛି? Let y equal to f of x be the function differentiable at x equal to କେତେ? C। ମନେକର c ରେ ସେଟା କ'ଣ ହବ? ଡିଫରେନ୍ସିଏବଲ୍ ହବ। ତେଣୁ ଆମର ଦରକାର କ'ଣ ପଡ଼ିବ? ଫାର୍ଷ୍ଟ ହେଲା left hand derivative. Left hand derivative. ତ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ବୁଝିହେଉଛି? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ ଆମେ ଚେକ୍ କରିବା ଲିମିଟ୍, ତାହେଲେ f dash c minus କରେଇବ। ଆମେ c ପଏଣ୍ଟରେ ଚେକ୍ କରୁଛେ ନା, ତ ମାଇନସ୍ କରାଇବ। ତ this equal to limit x approaches to h approaches to 0 f of c minus h minus f of c divided by କେତେ? Minus h। ଇଏ ହେଉଛି ଆମର କ'ଣ ଲେଫ୍ଟ ହ୍ୟାଣ୍ଡର ଫାର୍ଷ୍ଟ ଫର୍ମୁଲା। ତାପରେ ଆସିବା ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପାଖକୁ, double I right hand derivative. ତ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ f dash c plus କରେଇବ, ହେଲା, f dash c plus। ତ this equal to limit h approaches to 0 f of c plus h minus f of c divided by କେତେ? H। ତ ଇଏ ଦୁଇଟା ଫର୍ମୁଲା ଆମକୁ ମନେ ରଖିବା ପାଇଁ ପଡ଼ିବ। ଫାର୍ଷ୍ଟଟା ଫର୍ମୁଲା, ସେକେଣ୍ଡ ଫର୍ମୁଲାକୁ ବି ମନେ ରଖିଲେ ଯାଇକି ଆମର ଡେରିଭେଟିଭ ଟେଷ୍ଟ କରିପାରିବା। If left hand limit, left hand derivative equal to right hand derivative equal, then function is differentiable, function is differentiable at x equal to କେତେ? C। C ରେ କ'ଣ ହବ? ଡିଫରେନ୍ସିଏବଲ୍ ହେଇପାରିବ। ବୁଝିପାରୁଛୁ? ତ ଆମର c ରେ କ'ଣ ହବ? ଡିଫରେନ୍ସିଏବଲ୍ ହେଇପାରିବ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଦେଖିବା। ଏକ୍ଜାମ୍ପଲ୍ରେ ଦେଖ, example f of x equal to 1 minus 1 by x at x equal to 1। ଆମେ 1 ରେ ୟାର ଡିଫରେନ୍ସିବିଲିଟି ଚେକ୍ କରିବା। ବୁଝି ହେଉଛି? ତ 1 minus 1 minus 1 by x at x equal to କେତେ? 1 ରେ ଆମେ ଚେକ୍ କରିବା ଏଟା ଡିଫରେନ୍ସିବିଲିଟି ହେବ କି ନାହିଁ। ବୁଝି ହେଉଛି? ଦେଖ ତାହେଲେ ଫାର୍ଷ୍ଟ ୟାର କ'ଣ କରିବ ନା ଏ ଫଙ୍କସନ୍ର ଫଙ୍କସନାଲ ଭ୍ୟାଲୁ ବାହାର କରିଦେବ। ଆମର c equal to କେତେ ଅଛି? 1 ଅଛି। ଅଲରେଡ଼ି ଆମେ କ୍ଲିୟର କଟ୍ ଜାଣିଗଲୁ ଯେ x equal to c means, ଆମର x equal c means 1 ଅଛି। ତାହେଲେ ଆମେ ଫାର୍ଷ୍ଟ ହେଉଛି f of 1 put କରିକି ଦେଖିବା କ'ଣ ହେଉଛି। ତ 1 minus 1 by 1 କେତେ ଆସିବ? 1 minus 1 ହେଲେ କେତେ ହେଇଯିବ ରେ? 1 minus 1 equal to କେତେ ହେଇଯିବ? 0। ଫାର୍ଷ୍ଟଟା 0 ହେଇଗଲା। ତାପରେ ଗୋଟେ ଗୋଟେ ଯିବା। ଆମର ଫାର୍ଷ୍ଟ ହେଉଛି ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ। ତ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ f dash 1 minus କରିଦେଇଯିବ। ତ this equal to limit h approaches to 0 f of 1 minus h minus f of 1 divide by କେତେ ଲେଖିବା? Minus h। ଯେମିତି ଫର୍ମୁଲା ଜାଣିଛେ ସେଇଭଳିଆ ପକେଇବା। ତ this equal to limit h approaches to 0। ଦେଖ ଏଠି, ତାହେଲେ ଆମେ ଏଠି ଯଦି ପକେଇବା ସେଠି କେତେ ଆସିବ? 1 minus 1 by କେତେ? 1 minus h cardinal minus of f of 1 equal to କେତେ ଅଛି ଆମ ପାଖରେ? 0। 0 ପକେଇଲେ ବାଇ କେତେ? Minus h। Okay, ତାପରେ ଆସ, କ'ଣ କରିବ ନା this equal to limit h approaches to 0, LCM ନେଇଯାଅ, 1 minus h minus 1 divide by କେତେ ଲେଖିବା? Minus 1 minus h, 1 minus କେତେ ହେଇଯିବ? H। ତେଣୁ ଆମେ ଏଠି କଟେଇ ଦିଅ ଏଟାକୁ, 1 1 କଟିଲା, ତାହେଲେ ଆମେ ପାଇଲେ କେତେ? This equal to limit h approaches to 0 h by minus h 1 minus h। ତ ଏଟା କଟିଗଲା 1। H approaches to 0 ଅଛି, 0 ପୁଟ୍ କରିଦିଅ। ତ minus 1 by 1 minus କେତେ ହେଇଯିବ? 1 minus 0। ତ this equal to minus 1 by 1, this equal to କେତେ ହେଲା? Minus 1। ବୁଝିହେଲା? ତାପରେ ସେଇଭଳିଆ ଆମେ ଯିବା କେଉଁଠିକି ନା ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ସରିଗଲା, ରାଇଟ୍ ହ୍ୟାଣ୍ଡକୁ ଯିବା। ରାଇଟ୍ ହ୍ୟାଣ୍ଡ ପାଖରେ, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପାଖରେ ତାହେଲେ f dash 1 plus କରିଦେଇଯିବ। ତ limit h approaches to 0 f of 1 plus h minus f of 1 divided by କେତେ? H। ତ this equal to limit h approaches to 0 1 minus 1 by 1 plus h minus 0 divided by କେତେ? H। ସେଇଭଳିଆ LCM ନେଇଯାଅ। Limit h approaches to 0 1 plus h minus 1 divided by h into 1 plus କେତେ? H। ତ ଏଠି ଆମର 1 1 କଟିଲା। This equal to limit h approaches to 0 h by h into 1 plus h। ଏଟା କଟିଗଲା, 0 ପୁଟ୍ କରିଦିଅ, 1 by 1 plus 0। ତ this equal to 1 by 1 equal to 1। ତ ଏଟା ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍ ହେଇଥିଲା ମାଇନସ୍ 1, ସେକେଣ୍ଡଟା ଆସିଲା କ'ଣ?
Plus 1.
Plus 1। ଏଟା ସେମ୍ ଅଛି କି?
No.
ତେଣୁ not differentiable. ତେଣୁ ଆମର ଲେଖିବା LHD not equal to RHD। ବୁଝି ହେଉଛି?
Yes, sir.
ତ it is hence it is not differentiable at x equal to କେତେ? 1। At x equal to 1। ବୁଝିହେଲା? Not differentiable ଦେଖିଲ। ୟାର ଗୋଟେ ସର୍ଟକଟ୍ ମେଥଡ଼ ମଧ୍ୟ ଅଛି। ଜଣେ ପିଲା ଆରାମସେ ଦେଖିକି ମଧ୍ୟ କହିଦେଇପାରିବ ଏଟା not differentiable। ଗୋଟେ ସର୍ଟକଟ୍ ମେଥଡ଼ ଅଛି, ସର୍ଟକଟ୍ ମେଥଡ଼ଟା ବି କହିଦେଉଛି, ଅଲ୍ଟରନେଟିଭ୍ ମେଥଡ଼। ଏଟା ତ ଦେଖିଲ, ୟାର ଲେଫ୍ଟ ବାହାର କରିବା ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚନରେ ପଢ଼ିଥିଲେ, ଏଇ ପ୍ରୋସେସରେ ଡିଟୋ ବାହାର କରିବା ପାଇଁ ପଡ଼ିବ, ହେଲା। ଆଉ ଯଦି ବାଇଚାନ୍ସ କ'ଣ ହୁଏ, ସର୍ଟ ମାନେ ଯଦି 1 ମାର୍କ, 2 ମାର୍କ, 2 ମାର୍କରେ ପଡ଼ିଯାଏ, ତାହେଲେ କ'ଣ କରିବ? ଅଲ୍ଟରନେଟିଭ୍ ମେଥଡ଼ରେ ଦେଖିବ। କ'ଣ କରିବ ନା f of x equal to କେତେ ଅଛି ଆମ ପାଖରେ? 1 minus 1 by x ର ମୋଡ଼ ଅଛି।
1 by x.
ତ ୟାକୁ ତୁମେ ଭାଙ୍ଗି ଦେଇଯିବ। କେଉଁଥିରେ ଭାଙ୍ଗିବ ନା ଦେଖ କ'ଣ କରିବ ଏଠି, 1 minus 1 by x when x is greater than equal to କେତେ? 1 କରିଦେଇଯିବ। ଏଟା x equal to 1 ଅଛି ନା, greater than equal to 1 କରିଦେଇଗଲ। ତାପରେ minus of 1 minus 1 by x when x is less than 1। ବର୍ତ୍ତମାନ ୟାର ଡେରିଭେଟିଭ ବାହାର କରିଦେବ। କ'ଣ ବାହାର କରିବ? Derivative method. ତଳଟା ହେଉଛି, ଉପରଟା ହେଲା ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ। ବୁଝିହେଉଛି? ଉପରଟା right hand derivative, 1 put କଲେ 1 ଆସିବ, 2 ପୁଟ୍ କଲେ ହଁ ଡେରିଭେଟିଭ ବାହାର କରିଦେଇଯିବ। ଡେରିଭେଟିଭ ବାହାର କଲେ 1 minus 1 by x, ୟାର ଡେରିଭେଟିଭ ଆସିବ 1 by x square ହେଲା। 1 ବାଇ କେତେ ହେଇଯିବ? X square. ଆଉ 1ର ଡେରିଭେଟିଭ କେତେ? 0। ତ ଏଇଠି ଆମେ 1 ପୁଟ୍ କରିଦେଲେ ଏଟା x equal to କେତେ ଅଛି ଆମ ପାଖରେ? 1। ତେଣୁ ଆମ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ କେତେ ହେଇଯିବ? ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ତ this equal to 1 by 1 square, this equal to 1। Left ପାଖକୁ ଯିବ ସେଇଭଳିଆ। ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ତ ଡେରିଭେଟିଭ ଅଫ ମାଇନସଟା ବାହାର କାଟିଦିଅ, 1 minus 1 by x, ତ this equal to minus of 1 by କେତେ ହେବ? X square. Minus of 1 by କେତେ ହେଲା? X square. ସେଠି 1 ପୁଟ୍ କରିଦେଇଯିବ, put x equal to 1 ହେଲା। ଏଟା ପୁଟ୍ ଲେଖିଦିଅ, put x equal to 1। ତ ପୁଟ୍ କରିଦେଲେ କ'ଣ ହେଇଯିବ ନା left hand derivative equal to କେତେ ହେଇଯିବ? 1, 1 by 1, ତ this equal to minus 1 ହେଲା। ଇଏ କେତେ ଆସିଲା? ମାଇନସ୍ 1 ହେଇଗଲା। ବୁଝିହେଉଛି? ତ ଆମର left hand derivative not equal to right hand derivative, so it is also not differentiable. It is not differentiable at x equal to କେତେ? 1। 1 ରେ not differentiable। ଜାଣିଗଲା ଦୁଇଟା ଟେକ୍ନିକ୍। ଗୋଟେ ହେଉଛି ମଡୁଲସ୍ ଫଙ୍କସନ୍କୁ ସ୍ପ୍ଲିଟ୍ କରିକି କରିବ ସେପଟେ, ଆଉ ଗୋଟେ ଇନ୍ ଜେନେରାଲ ମେଥଡ଼ରେ ଯେମିତି ଫର୍ମୁଲା ଦେଇଗଲି, ସେଇଟା ପକେଇ ପକେଇ ଗଲେ ସେ ଅଟୋମେଟିକାଲି ଗୋଟେ ଆନ୍ସର୍ ଆସିଯିବ। ତେଣୁ ଦୁଇ ୱେରେ କରିଦେଇଗଲି। ଯଦି 2 ମାର୍କର ପଡ଼ିବ, ଏପଟେ ପଳାଇବ, ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା ଏପଟେ ଯିବ, 3 ମାର୍କର ପଡ଼ିଲେ ଏପଟେ ଯିବ। ଜାଣିଗଲା ଏଥର ଆରାମସେ ଜାଣି ହେଉଛି? ହଁ, ତ ଇଏ ହେଉଛି ତାର ପ୍ରୋସେସ୍। ତ ଏଇ ପ୍ରୋସେସ୍ରେ ଆମେ ତାକୁ କ'ଣ କରିବା? ଆନ୍ସର୍ ବାହାର କରିବା। ବୁଝିହେଲା? ତେଣୁ ଇଏ ସବୁ ଯେଉଁଗୁଡ଼ା ମୁଁ ଦେଉଛି, ଇଏ ସବୁ ପଡ଼ିବ କ୍ୱେଶ୍ଚନ୍ରେ, ବୋଧେ ଏକ୍ଜାମ୍ରେ ଆସିବ। ଯାହା ବି ପଡ଼ିଥାଉ, ଏଇ ପ୍ରୋସେସ୍ରେ ଯିବ, ଏକ୍ଜାକ୍ଟଲି ଏ ପ୍ରୋସେସ୍ରେ ଯିବ, ସୋ that answer ପାଇଯିବ ଆରାମସେ। ବୁଝିହେଲା? ତେଣୁ ମୁଁ ତ ସବୁବେଳେ ଏଗୁଡ଼ାକୁ ସଲ୍ୟୁସନ୍ ନେଇ ଆସୁଛି। ତେଣୁ ମୋ ଚ୍ୟାନେଲରେ ସମସ୍ତେ କ'ଣ କରିବେ? ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ପାଇପାରିବେ। Thank you.